କାହିଁକି ଭାରତରେ ଚୋରି ହେଉଛି ଡାଟା? କାହିଁକି ହ୍ୟାକ୍ ହେଉଛି ଆପଣଙ୍କ ଫୋନ୍? ଅନ୍ୟ ଦେଶମାନଙ୍କରେ କାହିଁକି ହେଉନି ଡାଟା ଚୋରି? ଆପଣ ସପିଂ ମଲ୍କୁ ଯାଆନ୍ତି, ପେମେଣ୍ଟ ସମୟରେ ତୁମ ଫୋନ୍ ନମ୍ବର ପାଇଁ ପଚରାଯାଇଥାଏ। ତୁମେ ଚିନ୍ତା ନ କରି ଦେଇଦେଇଥାଅ। ଡାକ୍ତରଖାନାକୁ ଯାଆନ୍ତି, ଡାକ୍ତର ତୁମକୁ ପରୀକ୍ଷା କରନ୍ତି ଏବଂ ତୁମର ବ୍ୟକ୍ତିଗତ ସୂଚନା ହସ୍ପିଟାଲର ଡାଟା ଆଧାରରେ ଗଚ୍ଛିତ ରହିଛି। ଆପଣଙ୍କ ମୋବାଇଲ ନମ୍ବର ସହିତ ଆଇଡି ମଧ୍ୟ ଲିଙ୍କ ହୋଇଛି। ଅନଲାଇନ୍ ସପିଂ କରିବା ପ୍ରତ୍ୟେକ ପୋର୍ଟାଲରେ ଆପଣଙ୍କର କ୍ରେଡିଟ୍, ଡେବିଟ୍ କାର୍ଡ ସୂଚନା ପ୍ରବେଶ କରିବା ଆବଶ୍ୟକ ହୋଇଥାଏ। ତୁମର ସମ୍ପୂର୍ଣ୍ଣ ଜନ୍ମ କୁଣ୍ଡଳୀ ତୁମର ଆଧାର କାର୍ଡରେ ଲୁଚି ରହିଛି। ଯଦି ଦେଖାଯାଏ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ସହଜ। ଆପଣଙ୍କୁ ବାରମ୍ବାର ସମାନ ସୂଚନା ଦେବାକୁ ପଡ଼ିନଥାଏ। ସବୁକିଛି ସଞ୍ଚୟ ହୋଇସାରିଛି। ଆପଣ ଭାବିଛନ୍ତି କି ଆପଣ ଏହି ସୂଚନା ଦିଅନ୍ତି, କିନ୍ତୁ ଏହା କାହା ସହିତ ରହିଥାଏ ଏବଂ କିଏ ଏହାକୁ ବ୍ୟବହାର କରେ ଏବଂ କିପରି କରିଥାଏ? ଆପଣ ହୁଏତ ଭାବୁଥିବେ, ଏହାର ଆମ ଏବଂ ଆପଣଙ୍କ ସହିତ କ'ଣ ସମ୍ପର୍କ ରହିଛି? ଆମେ କେଉଁ ବିପଜ୍ଜନକ କାର୍ଯ୍ୟ କରୁଛୁ ଯେ ଯଦି ସୂଚନା କାହା ପାଖକୁ ଯାଏ, ତେବେ ବହୁତ କ୍ଷତି ହୋଇଥାଏ? ଗତ 5 ବର୍ଷ ମଧ୍ୟରେ ଭାରତରେ ସାଇବର ଆକ୍ରମଣ ଘଟଣା 53,000ରୁ 14 ଲକ୍ଷରେ ପହଞ୍ଚି ସାରିଛି। 2022 ମସିହାରେ ସମଗ୍ର ବିଶ୍ୱର ସମସ୍ତ ସାଇବର ଆକ୍ରମଣ ମଧ୍ୟରୁ ପ୍ରାୟ 60% ଆକ୍ରମଣ ଭାରତର ସିଷ୍ଟମରେ ହୋଇଥିଲା। ସାଇବର ସୁରକ୍ଷା ସଂସ୍ଥା ଇଣ୍ଡସ୍ ଫେସ୍ ନିଜର ଏକ ରିପୋର୍ଟରେ ଏହା ପ୍ରକାଶ କରିଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏ ସମ୍ପର୍କରେ 2021 ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିଛି। ଏହା ଦର୍ଶାଏ ଯେ ଭାରତରେ ସାଇବର ଆକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଉଛି। 2019ରେ ସିଇଆର୍ଟି ଇନ୍ ସମୁଦାୟ 4 ଲକ୍ଷ ଏଭଳି ଘଟଣା ଚିହ୍ନଟ କରିଥିଲା। ସେହିବର୍ଷ ସିଇଆର୍ଟି ଇନ୍ 204 ସୁରକ୍ଷା ଆଲର୍ଟ ଏବଂ 38ଟି ପରାମର୍ଶଦାତା ଜାରି କଲା। 2020 ମସିହାରେ ଘଟଣା ସଂଖ୍ୟା ପ୍ରାୟ 12 ଲକ୍ଷକୁ ବୃଦ୍ଧି ପାଇଲା ଏବଂ ଏହି ଘଟଣାଗୁଡ଼ିକ ହେଉଛି ସିଇଆର୍ଟି ଇନ୍ ସହିତ ଜଡ଼ିତ ଏବଂ ସେମାନେ ପୂର୍ବ ବର୍ଷ ତୁଳନାରେ ପ୍ରାୟ 3 ଗୁଣ ଅଧିକ ରହିଛି। ଏହି ଅଭିବୃଦ୍ଧି 2021ରେ ମଧ୍ୟ ଜାରି ରହିଲା। ଗତବର୍ଷ 14 ଲକ୍ଷ ଘଟଣା ରିପୋର୍ଟ ହୋଇଥିଲା। 2020 ତୁଳନାରେ ଏଗୁଡ଼ିକ 14% ଅଧିକା ରହିଥିଲା। ଏହି କ୍ଷେତ୍ରରେ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ କଥା ଜଣାଇବାକୁ ଚାହୁଁଛି। ଭାରତରେ ସାଇବର ଅପରାଧ ମାମଲାରେ କେବଳ ହାଇ ପ୍ରୋଫାଇଲ୍ ଲୋକଙ୍କ କ୍ଷେତ୍ରରେ ମାମଲା ପଞ୍ଜୀକୃତ ହୁଏ। ସାଧାରଣ ବ୍ୟକ୍ତିଙ୍କ ମାମଲା ମଧ୍ୟ ପଞ୍ଜୀକୃତ ହୋଇନଥାଏ। ଅନେକ ସମୟରେ ଫ୍ରଡ୍ ଆପଣଙ୍କ ଋଣ ମଞ୍ଜୁର ହୋଇଛି ବୋଲି କହି ତୁମକୁ କଲ୍ ଆସେ। କେବେ ଭାବିଛନ୍ତି କି କଲର କିପରି ଆପଣଙ୍କର ଫୋନ୍ ନମ୍ବର ପାଇଲା? ଆପଣ ତ ତାଙ୍କୁ ଦେଇନାହାନ୍ତି। ଏହି କାରଣରୁ ଆମେ ଚିନ୍ତିତ ଏବଂ ଅଧିକ ସଚେତନ ହେବା ଉଚିତ। ଏହାର ବିପଦ କ'ଣ, ଆମେ ଏହା ବିଷୟରେ ଆଲୋଚନା କରିବା ଏବଂ ଏହା ମଧ୍ୟ ଜାଣିବା ଯେ ଯେତେବେଳେ ତୁମେ ତୁମର ଫୋନ୍ ନମ୍ବର, ଜନ୍ମ ତାରିଖ, ତୁମର ଠିକଣା ଏବଂ ଅନ୍ୟାନ୍ୟ ସୂଚନା ଅନ୍ୟ କାହାକୁ ଦେବ, ତୁମେ କାହିଁକି ସତର୍କ ହେବା ଉଚିତ। 2015-16ରେ ଭାରତ ଡିଜିଟାଲ ପୁସ୍ ଆରମ୍ଭ କରିଥିଲା। ତାହା ହେଉଛି ଜନ୍ମ ପଞ୍ଜୀକରଣ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ଆଡମିସନ, ଚାକିରି ଆବେଦନ, ଦେୟ ସବୁକିଛି ଅନଲାଇନ୍ ଦ୍ୱାରା। ଆମକୁ କୁହାଯାଇଥିଲା ଯେ ଏହା ଜୀବନକୁ ବହୁତ ସହଜ କରିବ। ବର୍ତ୍ତମାନ ଆପଣଙ୍କୁ ଅଫିସ ବୁଲିବାକୁ ପଡ଼ିବ ନାହିଁ ଏବଂ ଏହା ବହୁ ପରିମାଣରେ ଘଟିଛି। କିନ୍ତୁ ଏହି କାରଣରୁ ବିପଦ ମଧ୍ୟ ବୃଦ୍ଧି ପାଇଛି। ସାଇବର ଆକ୍ରମଣ ପଢ଼ିବା ଏବଂ ଶୁଣିବା ପାଇଁ ଆପଣ ହୁଏତ କୌତୂହଳଜନକ ମନେ କରିପାରନ୍ତି, କିନ୍ତୁ ଖୁବ୍ କମ୍ ଲୋକ ବୁଝନ୍ତି ଯେ ସେମାନଙ୍କର ପତନ କେତେ ବଡ଼ ଏବଂ ଗଭୀର ହୋଇପାରେ। ସାଇବର ଆଟାକ୍ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଫୋନ୍, ଲାପଟପ୍, କମ୍ପ୍ୟୁଟର ପରି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତ ଉପକରଣ, ସର୍ଭର, ଟ୍ୟାବଲେଟ୍, ପ୍ରିଣ୍ଟର, କ୍ୟାମେରା ଅନଧିକୃତ ଅଟେ। ସିଧାସଳଖ ଆକ୍ସେସ୍ ହୋଇଥାଏ ଏବଂ ଏଥିରେ ଥିବା ତଥ୍ୟ ଚୋରି କିମ୍ବା ଡିଲିଟ୍ ହୋଇଛି। ସାଧାରଣତଃ ଯେଉଁମାନେ ସାଇବର ଆକ୍ରମଣ କରନ୍ତି, ସେମାନେ ହ୍ୟାକର ଅଟନ୍ତି, ଯେଉଁମାନେ ଟଙ୍କା ରୋଜଗାର କରିବା ପାଇଁ ହ୍ୟାକିଂ କରନ୍ତି। ଏକା ସାଙ୍ଗରେ ତଥ୍ୟ ଚୋରି କରିବା ଏବଂ ସାରା ବିଶ୍ୱରେ ଗୁପ୍ତଚର କରିବା ପାଇଁ ଗୁପ୍ତଚର ଏଜେନ୍ସିମାନେ ସେମାନଙ୍କ ସାଇବର ସେନା ଦ୍ୱାରା ବହୁ ପରିମାଣରେ ସାଇବର ଆକ୍ରମଣ କରନ୍ତି। ଏହା ବ୍ୟତୀତ ସମଗ୍ର ବିଶ୍ୱରେ ଆତଙ୍କବାଦୀ ସଂଗଠନ ମଧ୍ୟ ସେମାନଙ୍କ ପ୍ରଚାର ପାଇଁ ସାଇବର ଆକ୍ରମଣର ଶିକାର ହେବାକୁ ଲାଗିଲେ। ଭାରତରେ ପ୍ରତି ଘଣ୍ଟାରେ ସାଇବର ଆକ୍ରମଣ ଘଟୁଛି। ବ୍ୟାଙ୍କିଂ ବ୍ୟବସ୍ଥା ହେଉ କିମ୍ବା ଷ୍ଟକ୍ ମାର୍କେଟ, ସେନା ଏବଂ ବାୟୁସେନା ସହ ଜଡ଼ିତ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ସାଇବର ଆକ୍ରମଣର ଶିକାର ହେଉଛନ୍ତି। ପୂର୍ବରୁ କୁହାଯାଇଛି, ଏହା ଅନେକ ପ୍ରକାରର କ୍ଷତି ଘଟାଇପାରେ, ଏପରିକି ଏହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। କିଛିଦିନ ପୂର୍ବରୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ସାଇବର ଅପରେଟିଭମାନେ ଭାରତୀୟ ସେନାର ଅଧିକାରୀଙ୍କ ଲାପଟପ୍ ଏବଂ ଫୋନ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ। ସେନା ସହିତ ଜଡ଼ିତ ଲୋକମାନଙ୍କର ଫୋନ୍ରେ ସେମାନଙ୍କର କାର୍ଯ୍ୟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥାଏ। ହ୍ୟାକରମାନେ ଏହାର ସୁଯୋଗ ନେଇ ଆକ୍ରମଣ ଆରମ୍ଭ କରନ୍ତି। ତେବେ ଆପଣ ବ୍ୟବହାର କରୁଥିବା ଇଣ୍ଟରନେଟ୍ ଯେତେ ସହଜ ଏବଂ ସରଳ, ସେତିକି ପରିମାଣର ବିପଜ୍ଜନକ ଅଟେ। ତେଣୁ ଆମେ ସତର୍କ ସହ ମୋବାଇଲ ବ୍ୟବହାର କରିବା ଦରକାର। ବ୍ୟୁରୋ ରିପୋର୍ଟ, ସକାଳ ଖବର।